ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ସରକାରଙ୍କ ତରଫରୁ ଆସିଛି ଏକ ନୂଆ ଯୋଜନା। ଏହି ଯୋଜନାଟି ହେଉଛି ଚାଷୀମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବା ଦରକାର, କାରଣ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଦେଖନ୍ତୁ କ'ଣ ଏହି ନୂଆ ଯୋଜନାଟି ଏଇଠି ଲେଖାଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି, ଲୋକଙ୍କ ସରକାର କୃଷକମାନଙ୍କ କଲ୍ୟାଣକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଆଜି କୃଷକଙ୍କ ହିତରେ ଦୁଇଟି ମୁଖ୍ୟ ବିଷୟକୁ ମଞ୍ଜୁର ପ୍ରଦାନ କରାଯାଇଛି। କୃଷକଙ୍କ ହିତ ପାଇଁ ରାଜ୍ୟରେ ସମୃଦ୍ଧ କୃଷି ଯୋଜନା ନାମରେ ଏକ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ଏହି ଯୋଜନାଟି କ'ଣ। ଏହା ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ପଞ୍ଜୀକୃତ କୃଷକମାନଙ୍କ ଠାରୁ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କ୍ରୟ କରାଯିବ। ରାଜ୍ୟରେ ମୋଟ 4000ରୁ ଅଧିକ ଧାନ କ୍ରୟ କେନ୍ଦ୍ର ଖୋଲାଯିବା ସହ ପ୍ରତି ମଣ୍ଡିରେ ଜଣେ ଅଫିସର ସ୍ଥିତି ଯାଞ୍ଚ ପାଇଁ ନିୟୋଜିତ ହେବେ। ପଞ୍ଜୀକୃତ କୃଷକଙ୍କୁ ଧାନ ବିକ୍ରୟ 48 ଘଣ୍ଟା ମଧ୍ୟରେ ଟଙ୍କା ପ୍ରଦାନ କରାଯିବ, ଯାହାକି ରାଜ୍ୟର କୃଷକମାନଙ୍କ ଉନ୍ନତିକୁ ସୁନିଶ୍ଚିତ କରିବା ସହିତ ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ସମୃଦ୍ଧ କରିବ। ଆପଣଙ୍କୁ ଏଥିରେ 3100 ଟଙ୍କାରେ ଧାନ ବିକିବାକୁ ସୁଯୋଗ ମିଳିବ। ଆପଣ ଏକାଥରେ 3100 ଟଙ୍କା ଧାନ ବିକିବେ ଏଇ ସମୃଦ୍ଧ କୃଷକ ଯୋଜନା ଅଧୀନରେ। ଏହି ଯୋଜନାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।